ଅନୁଗୁଳ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ମିଳିଲା 12ଟି ଅତ୍ୟାଧୁନିକ ପାଟ୍ରୋଲିଂ ଭ୍ୟାନ୍। ଏଥିସହିତ ବାଲୁଖଣ୍ଡ ଅଭୟାରଣ୍ୟ ଏବଂ କପିଳାସ ଅଭୟାରଣ୍ୟକୁ ମଧ୍ୟ କିଛି ପାଟ୍ରୋଲିଂ ଗାଡ଼ି ଦିଆଯାଇଛି। ରେଞ୍ଜ ଅଫିସ ଦକ୍ଷତା ବଢ଼ାଇବା ପାଇଁ ଏସବୁ ଅତ୍ୟାଧୁନିକ ପାଟ୍ରୋଲିଂ ଭେହିକିଲ୍ ଦିଆଯାଇଛି। ଜୀବଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ଏସବୁ ପାଟ୍ରୋଲିଂ ଭ୍ୟାନ୍ ଆଗକୁ ଯାଇ ସେମାନଙ୍କୁ ସୁରକ୍ଷା ଦେବେ। ଏଥିରେ GPS navigation ସହିତ ବନ୍ୟପ୍ରାଣୀଙ୍କ ଉଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଭୁବନେଶ୍ୱର ସ୍ଥିତ ଭରତପୁର ଅଭୟାରଣ୍ୟ ନିକଟରେ ପାଟ୍ରୋଲିଂ ଯାନର ଶୁଭାରମ୍ଭ କରିଛନ୍ତି ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ସମେତ ବନ୍ୟପ୍ରାଣୀ PCCF Sushant Nanda. ଆଗାମୀ ଦିନରେ ସମ୍ବଲପୁର ଦେବ୍ରିଗଡ଼ ଅଭୟାରଣ୍ୟରେ ମଧ୍ୟ ଗଡ଼ିବ ଅତ୍ୟାଧୁନିକ ପାଟ୍ରୋଲିଂ ଭ୍ୟାନ୍। ଜାତୀୟ ବ୍ୟାଘ୍ର ପ୍ରକଳ୍ପ NTCA ଯୋଜନା ଅନୁସାରେ 12ରୁ 16ଟି ବାଘ ଆଣିବା ପାଇଁ ଯୋଜନା ହୋଇଛି।
ଷ୍ଟାଫ୍ ମାନେ ଭଲରେ ଯାଇପାରିବେ। ଏବେ ଷ୍ଟାଫ୍ ମାନେ ଯିବାକୁ ଇଣ୍ଟର ଏରିଆରେ ଅସୁବିଧା ହେଉଥିଲା, ତେଣୁ ଏଗୁଡ଼ା ସବୁ four wheel vehicle, AC vehicle ଏବଂ ଆମର ଯେଉଁ ପୁରା ସ୍କ୍ୱାଡ୍ ଅଛନ୍ତି, ସ୍କ୍ୱାଡ୍ ପୁରା ବସିକି ଯାଇପାରିବେ। କୌଣସି ଏନିମଲ୍ ଯଦି ରିକଭରି ହେଲା, ଛୋଟ ଏନିମଲ୍, ତାକୁ ମଧ୍ୟ ଆମେ ଆଣିକି ଆସିପାରିବୁ। କେବଳ ସାତକୋଶିଆରେ ନୁହେଁ, ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କରାଯିବ। ଏବଂ CSR initiative ଏଟା MCL ଆମର କରିଛି। ଆମେ ଅନ୍ୟ ଯେଉଁ PSU ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ।